କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଶୁଭ ସକାଳ। ଶୀତ ବି ସେଇଭଳିଆ କରିଛି, ଶୁଭ ସକାଳ ବି ସେଇଭଳିଆ ମୋର ଡେଲି ହେଉଛି। ଯିବା, ଫୁଲ ଦୁଇଟା ତୋଳି ଦେଇକି ଠାକୁର ଥୋଇ ଦେଇକି ଗାଧେଇ ଯିବ, କାହିଁକିନା ବୋଉକୁ ନେଇ କାଲି ଛାଡ଼ି ଦେଇ ଆସିଥିଲି ମାମୁଁ ଘରେ। ଏଇ ହେଲା ଗୋଟେ କଥା, ଆଉ ଗୋଟେ ଖୁସି। ଆଉ ଶୀତ କରିଛି ବୋଲି ଟିକେ ଅଧିକ ଖୁସି। ଫୁଲ କ'ଣ ନାହିଁ, ଫୁଲ ବି ବେଶୀ ନାହିଁ, କାହିଁକିନା ସେ ତାଙ୍କ ଘରକୁ ପଳେଇଛନ୍ତି। ଶୀତ ଦିନ ନା, ସେ ବେଶୀ ରହିବାକୁ ଚେଷ୍ଟା କରୁନାହାନ୍ତି ଏଠି। ଗୋଟେ ଅଧେ ଫାଳେ ଚେନେ ତୋଳିଦେବା। ଆଉ ଦେଖ ଭାଇ, ହାୱା କେତେ ଜୋରେ ହାୱା, ମୋବାଇଲରେ ବି ଶୁଭୁଥିବ ଯେଉଁ ହାୱାଟା କେତେ ଜୋର ହେଉଛି, ଆୱାଜଟା ବି ଶୁଭୁଥିବ, ବୁଝିଲ? କାହିଁକିନା ଆଜି 16 ଡେ 16, ହାୱା ବି ସେଇଭଳିଆ ହେଉଛି ଭାଇ। ସବୁଠାରୁ ଆଜି ହାୱା ବି ଅଧିକ ବଢ଼ିଗଲାଣି, ଶୀତ ବି ଅଧିକ, କୁହୁଡ଼ି ବି ଅଧିକ, କାହିଁକିନା କାର୍ତ୍ତିକ ମାସ ପାଖେଇ ହେଲାଣି। ଗାଧେଇ ପଡ଼ିବା, ଶୀତ ବି ସେଇଭଳିଆ କରିଛି। ସକାଳୁ ସକାଳୁ ଏ ଜିନିଷ ନେଇକି ଯାଉଛି। ଆଜି ବୋଧେ ଏଇରା ହବ ମ୍ୟାଗି ନା କ'ଣ, ମ୍ୟାଗି ନା ଇପି, ଇପି ଛୋଟ ଛୁଆଙ୍କ ଖାଦ୍ୟ। ଏଇଟା ବଡ଼ ଛୁଆଙ୍କ ଖାଦ୍ୟ, ସୁନପାପୁଡ଼ି। ସକାଳୁ ଟିକେ ମୁଁ ମିଠା କରିଦେଉଛି, କିନ୍ତୁ ଛୋଟ ଛୁଆଙ୍କ ଖାଦ୍ୟ ଆଜି ଖାଇବାକୁ ପଡ଼ିବ। I don't like this Yippee ହୁପି ଉଙ୍କୁଣି ହୁପି। କିନ୍ତୁ ଏ ଜିନିଷ ଚଳିବ, ଏଇ ଉପରଟା, ଏ ଯେଉଁ କ'ଣ ସୁନପାପୁଡ଼ି, ଆର ମଜା ଅଲଗା। ତିଆରି ହେଇଗଲା ମ୍ୟାଗି, ମ୍ୟାଗି ନା ଇପି, ଇପି, ଏଇ ଇପି ମ୍ୟାଗି ଦି ଭାଇ ଆଉ ଖାଇଦେବା। ମୁଁ ଆସିକି ଏବେ ଷଠିପୁର, ଏ ଜାଗାଟା ଦେଖିଥିବ ପ୍ରାୟ ଭିଡ଼ିଓରେ। ୟାକୁ ନେଇକି ଆସିଛି ମୁଁ ଛାଡ଼ିବାକୁ। ଇଏ କୁଆଡ଼େ ଯିବ କପିଳାସ। ତ ଯେଉଁ ଡ୍ରେସଟା ନାଇଁ ଦେଖିଦିଅ, ଦେଖିଦିଅ ପ୍ରାୟ ଲୋକ, କିନ୍ତୁ ମୁଁ ଟିକେ ଦେଖିଦିଅ। ଦେଖ, ହେଲ୍ପ ଫର୍ you foundation, ମାନେ ଜାଣିଥିବ, ମାନେ ହେଲ୍ପ କରିବା ପାଇଁ ତାଙ୍କର ଗୋଟେ ଫାଉଣ୍ଡେସନ୍ ଅଛି, ଆଉ ଗ୍ରୁପ୍ ଗୋଟେ ଅଛି। ସେ ଗ୍ରୁପ୍ରେ ତାଙ୍କର କୁଆଡ଼େ ଯିବାର ଅଛି କପିଳାସ। ସେଠି ଗୋଟେ କେଉଁଠି କ'ଣ ସେ ଯେଉଁ ଜାଗାଟା ନା ଯେଉଁଠି ଯିବ, ଢେଙ୍କାନାଳ, ଭୁବନ, ଭୁବନ ଢେଙ୍କାନାଳ କେଉଁଠି, ସେଠି କାହିଁକି ଅଛନ୍ତି ସିଏ ସିଆଡ଼େ। ସେ କାମ ତ ମୁଁ ବେଶୀ ଜାଣିନି, କିନ୍ତୁ ମୁଁ କହିପାରୁନି ଆଉ। ଏଠି ଆସିକି ବସିଛୁ, ସିଏ ଆସିବେ କିଏ ତା ସାଙ୍ଗ କିଏ ଆସିବେ, ସେ ଯିବେ। କିନ୍ତୁ ଏଇ ଯେଉଁ ଷଠିପୁର ପାନ୍ଥଶାଳାର ଯେଉଁ ବସିଛୁ, ଏଠି ଜିନିଷ ଦେଖ କ'ଣ ପଡ଼ିଛି। ଏଗୁଡ଼ା ତ ଆଗେ ଦେଖେଇ ଦିଏ, ଯେଉଁ କେକ୍ ଫେକ୍ କାଟିକି ତ ଯାଇଛନ୍ତି ଯେଉଁ, ସେଗୁଡ଼ା ତ ପଡ଼ିଛି ଛାଡ଼, କିନ୍ତୁ ଏଇ ଜିନିଷଟା ଦେଖିବାଟା ନିହାତି ଦରକାର। ଦେଖ, ଦେଖିଲ ତ ଏଗୁଡ଼ା ଏଠି ଗୋଟେ ନୁହେଁ, ସେଠି ବିୟର ବୋତଲ ବାକି ବାକି ଦୂରରୁ ଦୂରରୁ ସବୁଆଡ଼େ ପଡ଼ିଛି। ମୋବାଇଲ କଭରଟା ନେଇଯିମି କି? ସେଠି ଗୋଟେ କାଚ ପଡ଼ିଛି ଆରିସି ଭାଙ୍ଗିକି। ଧର ବାଇଚାନ୍ସ ଛୁଆ ଇଆଡ଼େ କିଏ ପଳେଇ ଆସିବେ, ଚଢ଼ିକି ରକ୍ତ ବାହାରିବ, ମେଡ଼ିକାଲ ଯିବେ। ମେଡ଼ିକାଲ ଗଲେ ଧର ଏଇ ପାଖରେ ଅଛି ଷଠିପୁରରେ, ସେ ମେଡ଼ିକାଲ ବାଲାର ପଇସା ହେବ, କ୍ଲିନିଂ ବାଲାର, ସେ ଔଷଧ ବାଲାର ପଇସା ହେବ। ଏ ଯେଉଁ ଗଭର୍ଣ୍ଣମେଣ୍ଟର ବହୁତ ଆଇଡ଼ିଆ ତାର, ଲୋକଙ୍କ କତିରୁ କେମିତି ପଇସା ନେବ। ଘଣ୍ଟା ଦେଖୁଛ ନା ଭାଇ, ନର୍ମାଲ ଆଦମି ଭାବୁଛ ବୋଧେ? ଘଣ୍ଟା କି ଦାମୀ ଜୋତା, ପୁରା 5000 ଟଙ୍କା ଜୋତା ଆଉ 50,000 ଟଙ୍କା ଘଣ୍ଟା, ପ୍ୟାଣ୍ଟ, ମୋବାଇଲ, ଇଲୋ ବାପ, ପୁରା ଫୋର୍ ହ୍ୱିଲର ଆସିବ ତାକୁ ଏଇନା ନେବା ପାଇଁ। ହିରୋ ଆଉ ମୁଁ ଲସ୍ କରିନି ଏଇଠି। ଆଉ ଖାଏଗା ଖାଏଗା ଭାଇ ଖାଏଗା। ଭାତ ବଢ଼ା ଅଲରେଡ଼ି ସରିଲାଣି। ଆଜି କେତେଟା ହେଲାଣି? 11ଟା ହେଲାଣି। ଖାଇ ପିଇକି ଆଜି ଶୋଇପଡ଼ିବା, ଭଲ ଲାଗୁନି, ମାଇଣ୍ଡ ପୁରା OFF off ହେଇଯାଉଛି। ଶୋଇପଡ଼ିବା, ଭଲ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି। ଯିଏ ପାରି ସିଏ ଯାହା କହୁଛି। ଏଇଠି ବସିଛି, ଶୋଇପଡ଼ିବା, ସରିଲା ତ ବସିଥିବ। ସକାଳୁ ଉଠିକି ପୁରା ଆରାମରେ ବନ୍ଧ ଉପରକୁ ପଳେଇବି। ଆଜିର ବ୍ଲଗ୍ ଭାଇ ଏତିକ। ଖାଇ ପିଇକି ଶୋଇଥିଲି, ଖାଇ ପିଇକି ଉଠିକି ପଳେଇ ଆସିଛି ନଈବାଲିକି। ଏକୁଟିଆ ଆଜି ଆସିଛି। ଦେଖ, ଦୂର ଦୂର ପର୍ଯ୍ୟନ୍ତ କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି। ଏକର ବୁଲେନି ସେଇଠି ଗଲା, କେହି ନାହାନ୍ତି। ମୋତେ ଏକୁଟିଆ ଟୋଟାଲ୍ ଭଲ ଲାଗେନି। କାହାକୁ କେଜାଣି ଏକୁଟିଆ ଭଲ ଲାଗେ? ମୋତେ ବିଲକୁଲ ଭାଇ ମାରି ପକେଇନି, ଏକୁଟିଆ ଭଲ ଲାଗେନି। କିନ୍ତୁ ଏଇକ୍ଷଣା ଏକୁଟିଆ ରହିବାକୁ ପଡ଼ୁଛି, କିନ୍ତୁ ଭଲ ବି ଲାଗୁନି। ମୋତେ ଲାଗେ କି ଚାରି ପାଞ୍ଚ ଜଣ ମୋ କତିରେ ବସିଥିବେ କି ମୁଁ ଚାରି ପାଞ୍ଚ ଜଣ କତିରେ ବସିଥିବି, ବସିକି କଥା ହେଉଥିବ, ସେଇଟା ବଢ଼ିଆ ଲାଗିବ ମୋତେ। କିନ୍ତୁ ଇଏ ଏକୁଟିଆ ବସିବା ମୋତେ ଟୋଟାଲ୍ ବାଗ ଲାଗେ। ଏକୁଟିଆ ବସିଲା ମାନେ ଇଆଡ଼ୁ ସିଆଡ଼ୁ ମୁଣ୍ଡରେ ପଶିବ। କେଉଁ କେଉଁ ରିଲ୍ସ ଫିଲ୍ସରେ ଭାଇ ଏକୁଟିଆ ରୁହ, ମଜା ଅଲଗା। କେଉଁ ମଜା କେଜାଣି ସିଏ ପାଆନ୍ତି, ମୁଁ ଜାଣିପାରୁନି। ସେ ଅଲଗା କି ମଜା ପାଆନ୍ତି? ତାଙ୍କର ଗାର୍ଲଫ୍ରେଣ୍ଡ ଥାଏ, ସତ କଥା ଆଉ ଯିଏ କହୁଛନ୍ତି। ଆଉ ବିନା ଗାର୍ଲଫ୍ରେଣ୍ଡ ବାଲା କେହି ଏକୁଟିଆ ରହିପାରିବେନି। ମୁଁ କହୁଛି ଭାଇ, ଆକୁ ମେସେଜ୍ କର, ତାକୁ ମେସେଜ୍ କର, ତାକୁ କଲ୍ କର, ସିଏ ରିପ୍ଲାଏ ଦେଉନଥିବ, ସିଏ କଲ୍ ଉଠାଉଥିବ, କଥା ହେଉନଥିବ, କଲ୍ ବ୍ୟାକ୍ ବି ଦେଉନଥିବ। ଏଇଭଳିଆ ହେବ ତୁମ ସହିତ ଯଦି ମୋ ଭଳିଆ ଯଦି ଦୁଇ ତିନି ଜଣଙ୍କ ସହିତ ସବୁବେଳେ ରହୁଥିବ କି ଆ ସହିତ ବସିମି, ତା ସହିତ ବସିମି, ଏଇଆ ହେବ। କେହି କଲ୍ କରିନଥିବେ କି କଲ୍ର ମେସେଜ୍ ରିପ୍ଲାଏ ଦେଉନଥିବେ। କିନ୍ତୁ ଦେଖ, ଏକୁଟିଆ ରହିନେ ବି ଗୋଟେ ପ୍ରକାର ମଜା, କିନ୍ତୁ ସେ ମଜା ମୋତେ ଦରକାର ନାହିଁ, ସେ ମଜା ତୁମକୁ ଦରକାର, ତୁମେ କର। ଆଜିର ବ୍ଲଗ୍ ଭାଇ ଏତିକ, ବହୁତ କିଛି କହିଦେଉଛି ମୁଁ ନୁହେଁ।